ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ସାରା ଦେଶରେ ଆଜିଠୁ single use plastic ban. Plastic ପତାକା, ଷ୍ଟ୍ର, କପ୍, ପ୍ଲେଟ୍ ତା ସମେତ 19ଟି ସାମଗ୍ରୀ ଉପରେ କଟକଣା ଲାଗିଛି। ତିଆରି କିମ୍ବା ବିକ୍ରି କଲେ 7 ବର୍ଷ ଜେଲଦଣ୍ଡ, 1 ଲକ୍ଷ ଟଙ୍କାର ଜୋରିମାନା। ଏକକ ବ୍ୟବହାର ଯୋଗୀ ପଲିଥିନ୍ ତାର ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି, ବଣ୍ଟନ ଏବଂ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ସରକାର। ଏହି ନିଷିଦ୍ଧ ପ୍ଲାଷ୍ଟିକ୍ ତାଲିକାରେ ପ୍ଲାଷ୍ଟିକ୍ ଚାମଚ, ବେଲୁନ୍ ପାଇଁ ବ୍ୟବହାର ହେଉଥିବା stick, ice cream stick, plastic ଛୁରୀ, ମିଠା ପ୍ୟାକ୍ କରିବାକୁ ବ୍ୟବହାର ହେଉଥିବା polythene, thermocol, cigarette packet, PVC pipe, plastic glass ଏବଂ କପ୍ ଡେକୋରେସନ୍ ପାଇଁ ବ୍ୟବହୃତ ରଙ୍ଗ ବେରଙ୍ଗ ପଲିଥିନ୍, ଷ୍ଟ୍ର, ଟ୍ରେ, ପ୍ଲେଟ୍ ପ୍ରଭୃତି ରହିଛି। ଏସବୁ ବ୍ୟବହାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେଣ୍ଟ୍ରାଲ ଟିମ୍ ସହ ଜୋନ୍ଗୁଡ଼ିକୁ ମଧ୍ୟ ଟିମ୍ କରି ଚଢ଼ାଉ କରିବେ। ମାସକୁ ଏକ ଟାର୍ଗେଟ୍ ଧାର୍ଯ୍ୟ ହେବ। ପ୍ରତିଟି ଅଞ୍ଚଳକୁ ଟାର୍ଗେଟ୍ କରାଯାଇ ଏନଫୋର୍ସମେଣ୍ଟ ତିଆରି ହେବ। ବ୍ୟବସାୟୀଙ୍କ ସହ ଯେଉଁମାନେ ଏଭଳି ପଲିଥିନ୍ ସାହାଯ୍ୟରେ ବିଭିନ୍ନ ଜିନିଷ ନେବେ, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ବଜାରରୁ ମିଳୁଥିବା ପଲିଥିନ୍ ନ ନେଇ ମାର୍କେଟିଂ ବେଳେ ନିଜ ନିଜ ବ୍ୟାଗ୍ ବ୍ୟବହାର କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ପୂର୍ବରୁ ଏଭଳି କଟକଣା ଜାରି ହୋଇଥିଲା, ହେଲେ କେହି ଶୁଣିନଥିଲେ। ବ୍ୟବସାୟୀ ବିଭିନ୍ନ ଜିନିଷ ବିକ୍ରି କରିବାକୁ ପଲିଥିନ୍ ମାଗଣା ଦେଉଥିଲେ। ଲୋକମାନେ ମଧ୍ୟ ସଚେତନ ହେଉନଥିଲେ। ଫଳରେ ଥରେ ବ୍ୟବହାର କରି ଏହି ପଲିଥିନ୍କୁ ଫିଙ୍ଗିଦେବା ପରେ ଭୟଙ୍କର ପରିମଳ ସମସ୍ୟା ସୃଷ୍ଟି ହେଉଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।